ବାଇଜାପଡ଼ାରେ ବାଦୀପାଲା। ହରିଚନ୍ଦନପୁର ବ୍ଲକ ବକ୍ସିବାରିଗାଁ ପଞ୍ଚାୟତ ବାଇଜାପଡ଼ା ଗ୍ରାମରେ ମା ଚର୍ଚ୍ଚିକା ରଙ୍ଗାପାଟ ଠାକୁରାଣୀଙ୍କ ପଣା ସଂକ୍ରାନ୍ତି ଚୈତ ପର୍ବ ଜାକଜମକରେ ପାଳିତ ହୋଇଛି। ମା ଚର୍ଚ୍ଚିକା ରଙ୍ଗାପାଟ ଦେବୀଙ୍କ ମଞ୍ଚରେ 3 ଦିନ ଧରି ଧୁମଧାମରେ ଦୁଇ ପାଲା ଗାୟକ ବିଭୂତିଭୂଷଣ ପାତ୍ର ତୁରୁମୁଙ୍ଗା ଏବଂ ଅର୍ଜୁନ ପଲେଇ ବାଂଶପାଳଙ୍କୁ ନେଇ ବାଦପାଲା 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି ପାଲାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳ ଶାଳବେଡ଼ା, କମାରଗୁଡ଼ା, ପଣ୍ଡାପଡ଼ା, ସୁନାଟାଙ୍ଗିରି, ଗୁଇଟାଙ୍ଗିରି ଓ ଓସ୍ତପଙ୍ଗା, ବକ୍ସିବାରିଙ୍ଗା ଆଖପାଖ ଅଞ୍ଚଳରୁ ଭିଡ଼ ଜମି ରହିଥିଲା। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଗ୍ରାମ ଦେବତୀଙ୍କ ପୂଜକ କାର୍ତ୍ତିକା ବୀର୍ଯ୍ୟଜନ ଦେହୁରୀ, ରାମଚନ୍ଦ୍ର ଦେହୁରୀ। ଗ୍ରାମର ସମସ୍ତ ଅଞ୍ଚଳର ମଙ୍ଗଳ କାମନା ପାଇଁ ମାଙ୍କ ନିକଟରେ ନିଷ୍ଠାର ସହକାରେ ପୂଜାର୍ଚ୍ଚନା କରିଥିଲେ। ଏଥିସହିତ ଗ୍ରାମର ଯୁବକ ପିଲାମାନେ ଅଧିକ ମାତ୍ରାରେ ପୂର୍ଣ୍ଣ ସହଯୋଗ କରିଥିଲେ। ହରିଚନ୍ଦନପୁର ଚନ୍ଦ୍ରମଣି ପାତ୍ରଙ୍କ ସହିତ ପୁରୁଷୋତ୍ତମ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ଆମ ପାଲା ସଂସ୍କୃତିର ଜଣେ ଯୁବସୁଲଭ ପାଲା ଗାୟକ। ଘର ବାଂଶପାଳ ବ୍ଲକ, ମୋ ନିଜ ଘରଟା ହେଉଛି ଟିଲପଶି। ଆଉ ମୁଁ ଜଣେ ପାଲା ଗାୟକ, ପାଲା ଗାଏ।
ଆଜି ଆପଣ ଯେଉଁ ବାଇଜାପଡ଼ାରେ ମୁଁ ଆପଣଙ୍କୁ ଦେଖୁଛି, ତ ବାଇଜାପଡ଼ା ଆପଣ କ'ଣ ପାଲା ଗାଇବା ପାଇଁ ଆସିଥିଲେ?
ନିଶ୍ଚିତ ଭାବରେ ଇଏ ମହାବିଶ୍ୱ ପଣା ସଂକ୍ରାନ୍ତି, ବୀର ବଜରଙ୍ଗବାଲିଙ୍କର ହନୁମାନ ଜୟନ୍ତୀ ଏବଂ ଆପଣଙ୍କର ଏଇ ବାଇଚାପଡ଼ା ଗ୍ରାମରେ ମା ବିମଳା, ମା ଚାଞ୍ଚଖାଇ ଚର୍ଚ୍ଚିକାଙ୍କର ଯେଉଁ ବାର୍ଷିକ ଉତ୍ସବ ପାଳନ ହେଉଛି, ଏଇଥିପାଇଁ ଆମ ଗ୍ରାମବାସୀଙ୍କର ନିମନ୍ତ୍ରଣକୁ ରକ୍ଷା କରି ମୁଁ 14, 15, 16 ତାରିଖ ଆପଣଙ୍କର ଏଇ ବାଇଚାପଡ଼ାରେ ଯେଉଁ ବାଦିପାଲା ନାମଯଜ୍ଞ ମହୋତ୍ସବ ଆରମ୍ଭ ହୋଇଛି, ସେଥିରେ ମୁଁ ଭାଗ ନେଇଛି।
ଏଇଠି
ମୁଁ ପରିଚୟ ହେଲା, ମୁଁ ଗାୟକ ଯୁବ ପ୍ରତିଭା ତତ୍ତ୍ୱଦର୍ଶୀ ଶ୍ରୀ ବିଭୂତିଭୂଷଣ ପାତ୍ର। ମୋ ଘରଟା ହେଲା ପଟୁଗାଁ, ଥାନା ତୁରୁମୁଙ୍ଗା, ଜିଲ୍ଲା କେନ୍ଦୁଝର, ବ୍ଲକ ପାଟଣା।
ଆଚ୍ଛା, ଆଜି ଆପଣ ଏ ଯେଉଁ ବାଇଜାପଡ଼ାକୁ ଆସିଛନ୍ତି,
ଆଜ୍ଞା।
ଏଠି ଆପଣ ଯେଉଁ ଆମର କ'ଣ ପାଇଁ ବାଇଜାପଡ଼ା ଗ୍ରାମବାସୀମାନେ ଆପଣଙ୍କୁ ନିମନ୍ତ୍ରିତ କରିଛନ୍ତି?
ଏ ବାଇଜାପଡ଼ା ଗ୍ରାମବାସୀମାନେ ମା ଚର୍ଚ୍ଚିକା ଦେବୀଙ୍କର ଚୈତି ପର୍ବ ଉପଲକ୍ଷେ ବା ମା ଦାନ୍ତଖାଇ ଠାକୁରାଣୀଙ୍କର ଚୈତି ପର୍ବ ଉପଲକ୍ଷେ, ମା ରଙ୍ଗ ଚର୍ଚ୍ଚିକାଙ୍କର ଚୈତି ପର୍ବ ଉପଲକ୍ଷେ ବାଇଜାପଡ଼ା ସଂସ୍କୃତି ସମ୍ପନ୍ନ ଗ୍ରାମରେ 3 ରାତ୍ର ପ୍ରତିଯୋଗିତାମୂଳକ ବାଦପାଲାର ଆୟୋଜନ କରାଯାଇଥାଏ ପ୍ରତିବର୍ଷ ପରି। ଏ ବର୍ଷ ମଧ୍ୟ ଗ୍ରାମବାସୀମାନଙ୍କର ଆନୁକୂଲ୍ୟରେ, ଗ୍ରାମବାସୀମାନଙ୍କର ସହାୟତାରେ ମାଆଙ୍କର ଚୈତି ପର୍ବ ପାଳନ ଅବସରରେ ପ୍ରତିଯୋଗିତାମୂଳକ ବାଦପାଲା କରାଯାଇଥିଲା। ଏ ବାଦପାଲାରେ ଅଂଶଗ୍ରହଣ କରିବା ପାଇଁ ଗ୍ରାମବାସୀମାନଙ୍କ ତରଫରୁ ମୁଁ ନିମନ୍ତ୍ରିତ ହେଇକି ଆସିଥିଲି।